ନମସ୍କାର, ମୁଁ ପ୍ରଣତି ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଏଇ ଭିଡ଼ିଓକୁ। ଓଡ଼ିଶାରେ ଏବେ ଯେଉଁ ଭଳିଆ ଭାବରେ ଦ୍ୱନ୍ଦ୍ୱ ଚାଲିଛି, ଏଇ ଜିନିଷ କାହାକୁ ଅଛପା ନଥିବ। ପଶ୍ଚିମ ଓଡ଼ିଶାର ଲୋକମାନେ ମାନିବାକୁ ନାରାଜ ଯେ ସେମାନେ ଓଡ଼ିଶାର ଗୋଟେ ଅଂଶ ବୋଲି। ଏସବୁ ପାଇଁ ଅନ୍ୟ ସବୁ ଜିନିଷ ଯେତିକି ଦାୟୀ, ଶସ୍ତା ସାମ୍ବାଦିକତା କରୁଥିବା କିଛି ସାମ୍ବାଦିକମାନେ ମଧ୍ୟ ସେତିକି ମାତ୍ରାରେ ଦାୟୀ। ସେମାନେ ଏପଟର କଥାକୁ ନେଇ ସେପଟେ, ସେପଟର କଥାକୁ ନେଇ ଏପଟେ ଝଗଡ଼ା ଲଗେଇବା ମୋଟିଭରେ ଭିଡ଼ିଓ ପବ୍ଲିଶ କରୁଛନ୍ତି। ମାନେ ଫେସବୁକ୍ ହେଲା କି ୟୁଟ୍ୟୁବରେ ହେଲା କି ନ୍ୟୁଜ୍ ଚ୍ୟାନେଲ ହେଲା, ଏଇସବୁ ମାଧ୍ୟମରେ ଝିମିଟି ଖେଳରୁ ମହାଭାରତ ହେବାକୁ ବସିଲାଣି। ପଶ୍ଚିମ ଓଡ଼ିଶାର କିଛି ଲୋକମାନେ କହୁଛନ୍ତି, ଆମ ଏରିଆର ଡେଭଲପମେଣ୍ଟ ହେଇପାରୁନି, ଆମ ଏରିଆରେ କିଛି ନାହିଁ, ଓଡ଼ିଶା ସରକାର ସବୁ ଆମ ଅଞ୍ଚଳ ଯେଉଁ ରେଭିନ୍ୟୁ ଜେନେରେଟ୍ ହେଉଛି ନେଇଯାଉଛି, ଆମ ଏରିଆରେ ଇଣ୍ଡଷ୍ଟ୍ରିଜ୍ ଅଛି ବଟ୍ ଆମକୁ ଜବ୍ ମିଳୁନି। ଫାର୍ଷ୍ଟ କଥା, ଆମ ଗୋଡ଼ରେ ଯଦି ଗୋଟେ କଣ୍ଟା ପଶିଯିବ, ଆମେ ସେ କଣ୍ଟାକୁ କାଢ଼ିବା, ନା କି ଗୋଡ଼କୁ କାଟିକି ଫୋପାଡ଼ି ଦେବା। ଓଡ଼ିଶାରେ 30ଟା ଜିଲ୍ଲା ଅଛି, ସବୁ ଜିଲ୍ଲାରେ କିଛି ନା କିଛି ଅସୁବିଧା ଅଛି ଆଉ ସବୁ ଜିଲ୍ଲାରେ ନେତା ମନ୍ତ୍ରୀମାନେ ନିର୍ବାଚିତ ହେଉଛନ୍ତି, ଯେଉଁମାନେ ତାଙ୍କ ଅଞ୍ଚଳର ଉନ୍ନତି ପାଇଁ ପଇସା ବି ପାଉଛନ୍ତି ସରକାରଙ୍କ ପାଖରୁ। ତ ସେଇ ପଇସାକୁ ସେମାନେ କୋଉ ଭାବରେ ଉପଯୋଗ କରୁଛନ୍ତି, ଲୋକମାନଙ୍କର ସେବାରେ ନିୟୋଗ କରୁଛନ୍ତି କି ନାହିଁ, ସେ କଥା ତମ ଅଞ୍ଚଳରେ ଥିବା ନେତା ମନ୍ତ୍ରୀମାନଙ୍କୁ କେବେ ଯାଇ ପ୍ରଶ୍ନ ପଚାରିଛ କି? ତମେ ମାନେ ନିଜେ ତମ ମୁହଁରେ ମାନୁଛ କି ତମ ଏରିଆରେ ବହୁତ ସାରା ଇଣ୍ଡଷ୍ଟ୍ରିଜ ଅଛି, ତ ତମମାନଙ୍କୁ କାହିଁକି ଜବ୍ ମିଳୁନି ସେଠି? ତମେ ମାନେ କହୁଛ କି କଟକିଆ ଲୋକମାନଙ୍କୁ ଜବ୍ ମିଳୁଛି, ସେମାନେ ଆସି ଆମ ଏରିଆରେ ଜବ୍ କରୁଛନ୍ତି, ଆମକୁ ମିଳୁନି। ତମେ ମାନେ ତମ ପାଠ ପଢ଼ାରେ ସେତିକି ଗୁରୁତ୍ୱ ଦେଇଛ କି? ଯୋଉ ଜବ୍ର ଭ୍ୟାକେନ୍ସି ବାହାରୁଛି, ସେତିକି ପାଇଁ ସେ ପାଇଁ ତମ ସେତିକି କ୍ୟାପାବିଲିଟି ଅଛି କି? ନିଜେ ସେତିକି ଏଲିଜିବଲ୍? ଯଦି ହଁ, ତାହେଲେ ଗୋଟେ HR ହିସାବରେ ମୁଁ କହୁଛି, ଆମେ ସେଇ ପିଲାମାନଙ୍କୁ ବେଶୀ ପ୍ରିଫରେନ୍ସ ଦଉ ଇଣ୍ଟରଭ୍ୟୁ ସମୟରେ, ଯେଉଁମାନେ କି ପାଖାପାଖି ଏରିଆର ପିଲା ହେଇଥିବେ। କାରଣ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ନେବା ପରେ ସେମାନେ ଯିବା ଆସିବାରେ ପ୍ରୋବ୍ଲେମ୍ ହବ କହିକି ମାନେ ଲାଷ୍ଟ ମୋମେଣ୍ଟରେ ଜବ୍ର ଅଫରକୁ କ୍ୟାନସେଲ କରିଦେବେନି। ତ ତମମାନଙ୍କୁ କାହିଁକି ଜବ୍ ମିଳୁନି? ପଢ଼ାରେ ତମେମାନେ କାହିଁକି ଗୁରୁତ୍ୱ ଦଉନ? ଆଉ ଗୋଟେ କଥା, ତମ ଏରିଆରେ ଯଦି ଡେଭଲପମେଣ୍ଟ ହଉନି, ସେଇଟା ତମ ଏରିଆରେ ଯେଉଁମାନେ ନେତା ମନ୍ତ୍ରୀମାନେ ଇଲେକ୍ଟ ହଉଛନ୍ତି, ସେମାନେ ବି ବିଜେଡି ଠାରୁ ପଇସା ପାଉଥିବେ କି ବିଜେପି ଠାରୁ ପଇସା ପାଉଥିବେ। ତମେ ତାଙ୍କୁ କାହିଁ କିଛି କହୁନ? ଓଡ଼ିଶା ଠାରୁ ଅଲଗା ହେଇଗଲେ ସବୁ ଜିନିଷର ସମାଧାନ ହେଇଯିବ, ଏଇଟା ଭାବିବା ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ କିଛିଟା ନ୍ୟୁଜ୍ ଚ୍ୟାନେଲ ବାଲା ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ଜଣା ନାହିଁ ଯେ କୋଉ ଭଳିଆ ନ୍ୟୁଜ୍କୁ ଆମକୁ ଟିଭିରେ ଟେଲିକାଷ୍ଟ କରିବାର ଅଛି, କୋଉ ଭଳିଆ ନ୍ୟୁଜ୍କୁ ଆମକୁ ଟିଭିରେ ଟେଲିକାଷ୍ଟ କରିବାର ନାହିଁ। ସେମାନେ ନିଆଁରେ ଘିଅ ଢାଳିବା କାମ କରୁଛନ୍ତି। ଏ ପଟର କଥା ନେଇ ସେପଟେ, ସେପଟର କଥା ନେଇ ଏପଟେ, ଏଇସବୁ ଜିନିଷକୁ ସେମାନେ ଦେଖାଉଛନ୍ତି। ତ ତମେ ମାନେ କାହିଁକି ସେପଟ ଏରିଆରେ ଯୋଉଟା ଡେଭଲପମେଣ୍ଟ ହଉନି, ତାଙ୍କୁ କୌଣସି ଜିନିଷ ପ୍ରୋବ୍ଲେମ ହଉଛି, ସେ ସବୁ ଜିନିଷକୁ ତ ଟିଭିରେ ଦେଖାଉନ? ଡେଲି ବେସିସରେ କିଏ ମାନେ ଡ୍ରେସ୍ ଅଧା ପିନ୍ଧିଥିବ, ଅଧା ପିନ୍ଧି ନଥିବ, ସେଇଭଳିଆ ଲୋକମାନଙ୍କର ଇଣ୍ଟରଭ୍ୟୁ ତମେମାନେ ନେଇକି ଯାଇକି ନବ, ନହେଲେ ଆଲତୁ ଫାଲତୁ ନ୍ୟୁଜକୁ ସବୁ ଟିଭିରେ ଟେଲିକାଷ୍ଟ କରିବ। ତ ନ୍ୟୁଜ୍ ଚ୍ୟାନେଲ ବାଲା ଆଟଲିଷ୍ଟ ଟିକେ ନଜର ଦିଅନ୍ତୁ କି ସେମାନେ କୋଉ ଭଳିଆ ରିପୋର୍ଟର ମାନଙ୍କୁ ରିକ୍ରୁଟ କରୁଛନ୍ତି। ଆଟଲିଷ୍ଟ ଯେଉଁମାନଙ୍କ ଟିକେ ନଲେଜ ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, ସେମାନେ ଜାଣିପାରିବେ ଯେ କୋଉ ଭଳିଆ ନ୍ୟୁଜକୁ ଆମକୁ ଟେଲିକାଷ୍ଟ କରିବାର ଅଛି, କୋଉ ଭଳିଆ ନ୍ୟୁଜକୁ ଆମକୁ ଟେଲିକାଷ୍ଟ କରିବାର ନାହିଁ। ଆଜି ଯଦି ରାଜ୍ୟରେ ଏତେ ବଡ଼ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ସେଥିପାଇଁ ବହୁତ ମାତ୍ରାରେ ଦାୟୀ ହେଉଛନ୍ତି ଏଇଭଳିଆ ସାମ୍ବାଦିକମାନେ। ଗୋଟେ ଛୋଟ ଫିଲ୍ମ ଲାଇନର କଳିକୁ ବଡ଼ ଆକାରର ରୂପ ଦେବାରେ ସେମାନଙ୍କର ମାନେ ଭୂମିକା ବହୁତ ମାତ୍ରାରେ ଅଛି। ମୁଁ ସେଇ ସବୁ ନ୍ୟୁଜ୍ ଚ୍ୟାନେଲ ବାଲାଙ୍କୁ କହୁଛି, ଆଟଲିଷ୍ଟ ଟିକେ ଶିକ୍ଷାଗତ ଯୋଗ୍ୟତା ଥିବା ବାଲା ରିପୋର୍ଟର ମାନଙ୍କୁ ରିକ୍ରୁଟ କର, ଯେଉଁମାନଙ୍କୁ ଜଣାଥିବ କି କୋଉ ଭଳିଆ ନ୍ୟୁଜକୁ ଆମକୁ ଟେଲିକାଷ୍ଟ କରିବାର ଅଛି, କୋଉ ଭଳିଆ ଜିନିଷକୁ କରିବାର ନାହିଁ, କୋଉ ଜିନିଷକୁ ଆମକୁ ବେଶୀ ପ୍ରଚାର ପ୍ରସାର କରିବାର ଅଛି, କୋଉ ଜିନିଷକୁ କରିବାର ନାହିଁ। ଏଇମାନେ ହିଁ ରାଜ୍ୟ ବିଭାଜନ ପାଇଁ ବେଶୀ ମାତ୍ରାରେ ଦାୟୀ। କାରଣ ପୁରା ମାନେ ପ୍ରତ୍ୟେକ ଦିନ ସେଇ ନ୍ୟୁଜକୁ ଟେଲିକାଷ୍ଟ କରୁଛନ୍ତି। କୋଉ ଭଳିଆ ଭାବେ ତାଙ୍କର କ'ଣ ଅସୁବିଧା ହଉଛି, କ'ଣ କଲେ ସେଇ ମାନେ ସେଗୁଡ଼ା ସବୁ ସମାଧାନ ହବ, ସେ ସବୁ ଜିନିଷରେ ସେମାନଙ୍କର ଧ୍ୟାନ ନାହିଁ। ବାସ୍ ଜିନିଷକୁ ବଢେଇବାକୁ ଚାହୁଁଛନ୍ତି। ଓଡ଼ିଶାରେ ବିଭିନ୍ନ ଧର୍ମ, ଭାଷା ଆଉ ସମ୍ପ୍ରଦାୟର ଲୋକମାନେ ଏକାଠି ବସବାସ କରନ୍ତି। ଯଦି ତୁମମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ତାର ସମାଧାନ ତମେ ବାହାର କରିବା ପାଇଁ ଚେଷ୍ଟା କର। ଆମକୁ କ'ଣ କିଛି ପ୍ରୋବ୍ଲେମ ହଉନି?
ଭୁବନେଶ୍ୱରରେ, ପୁରୀ, କଟକ, ଭଦ୍ରକ, ବାଲେଶ୍ୱର, ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି ତମର ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଛାଡ଼ିଦେଲେ। ଆମମାନଙ୍କୁ କ'ଣ ଅସୁବିଧା ହଉନି? ତାମାନେ ଆମେ କ'ଣ କହୁଛୁ ଆମକୁ ରାଜ୍ୟରୁ ଅଲଗା ହେବାର ଅଛି? ତୁମମାନଙ୍କୁ ଯାହାଟା ଅସୁବିଧା ହଉଛି, ସେଠାକାର ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି କେମିତି ସେଗୁଡ଼ାକର ସଲ୍ୟୁସନ ବାହାରିବ, ସେଥିପାଇଁ ଚେଷ୍ଟା କର। ଓଡ଼ିଶା ଗୋଟେ ରାଜ୍ୟ ଯୋଉଠିକି 30ରୁ ଅଧିକ ଜିଲ୍ଲା ଅଛି, ଆଉ ତା ମଧ୍ୟରେ ଏମିତି ଅନେକ ଜିଲ୍ଲା ଅଛି ଯୋଉଠିକି ଲୋକମାନେ ଅଲଗା ଅଲଗା ଭାଷାରେ ନିଜ ମଧ୍ୟରେ କମ୍ୟୁନିକେଟ୍ କରନ୍ତି। ଆମ ରାଜ୍ୟର ମୁଖ୍ୟ ଭାଷା ହେଉଛି ଓଡ଼ିଆ, ତା ସହିତ ଅନେକ ଆଞ୍ଚଳିକ ଭାଷା ଅଛି, ଯାହା ମଧ୍ୟରୁ ସମ୍ବଲପୁରୀ ଭାଷା ଅନ୍ୟତମ। ଆମେ ଆମର ଓଡ଼ିଆ ସହିତ ସମ୍ବଲପୁରୀ ଭାଷାକୁ ମଧ୍ୟ ସମ୍ମାନ ଦେବା ଦରକାର। ଖାଲି ସମ୍ବଲପୁରୀ ନୁହେଁ, ଓଡ଼ିଶାର ସବୁ ଆଞ୍ଚଳିକ ଭାଷାକୁ ଆମେ ସମ୍ମାନ ଦେବା ଦରକାର। ସେହିପରି ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ସମ୍ବଲପୁରୀ ଭାଷା ସହିତ ଅନ୍ୟ ଭାଷା ଗୁଡ଼ାକୁ ମଧ୍ୟ ସମ୍ମାନ ଦେବା ଦରକାର। ଏବେ ଯେଉଁ ପୋଷ୍ଟର ଚିରୁଛନ୍ତି, ଓଡ଼ିଆ ମାନେ ମୁଭି ତାଙ୍କ ଏରିଆରେ ସେମାନେ କେହି ଦେଖିବେନି ବୋଲି କହୁଛନ୍ତି, ଏଇଟା ବିଲକୁଲ ବି ଯୁକ୍ତିଯୁକ୍ତ ନୁହେଁ। ତୁମମାନଙ୍କ ଏରିଆରେ ଏମିତି ବହୁତ ସାରା ଲୋକ ଥିବେ ଯେଉଁମାନେ ନିଜର ପାଠ ପଢ଼ିବା ପାଇଁ, ଚାକିରି ପାଇଁ ଭୁବନେଶ୍ୱର, କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇସବୁ ଡିଷ୍ଟ୍ରିକ୍ଟକୁ ଆସୁଥିବେ। ଆମେମାନେ ସେମିତି କିଛି ରେଷ୍ଟ୍ରିକ୍ସନ ଏଠି କରୁନୁ। ତ ଆଞ୍ଚଳିକବାଦ ବନ୍ଦ କରି ରାଜ୍ୟକୁ ଭାଗ ଭାଗ କରିବାର ମନୋବୃତ୍ତିରୁ ନିବୃତ୍ତ ହେଇ, ଏହିସବୁ ଝଗଡ଼ାରୁ ନିଜକୁ ନିବୃତ୍ତ କରି ଚାଲ ଆମ ରାଜ୍ୟରେ ପୁଣି ଥରେ ସୁଖ ଶାନ୍ତି ଫେରେଇ ଆଣିବା, ଆଉ ଯେଉଁ ସବୁ ଝଗଡ଼ା ଲାଗିଛି ସେସବୁକୁ ବନ୍ଦ କରିଦେବା। ରହୁଛି, ନମସ୍କାର।